ମଙ୍ଗଳାଯୋଡ଼ି ପ୍ରକୃତି ନିବାସ ମୁଖ୍ୟ ଫାଟକରେ ତାଲା ପକାଇ ଅନିର୍ଦ୍ଦିଷ୍ଟ ଧାରଣା ଓ ପ୍ରତିବାଦ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିଠାରେ ରାଜ୍ୟ ସରକାରଙ୍କ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ପକ୍ଷରୁ ନିର୍ମାଣ ହୋଇଛି ପ୍ରକୃତି ନିବାସ। 2019 ମସିହାରୁ ମଙ୍ଗଳାଯୋଡ଼ି ପ୍ରକୃତି ନିବାସ କାର୍ଯ୍ୟକ୍ଷମ ହୋଇଛି। ପ୍ରକୃତି ନିବାସ ଆରମ୍ଭ ହେବାରୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ବୈଠକ ହୋଇ ନିଷ୍ପତ୍ତି ହୋଇଥିଲା। ଗ୍ରାମ୍ୟ ଜଙ୍ଗଲରୁ 3 ଏକର ଜମି ହସ୍ତାନ୍ତର କରିଥିଲେ ଗ୍ରାମବାସୀ। ମହତ୍ ଉଦ୍ଦେଶ୍ୟ ଥିଲା ଏହାର ପରିଚାଳନା ଦାୟିତ୍ୱ ଗ୍ରାମବାସୀମାନେ ଏକ ପରିବେଶ ଉନ୍ନୟନ କମିଟି ମାଧ୍ୟମରେ ପରିଚାଳନା କରିବେ ଏବଂ ଏହାର ଲାଭାଂଶ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ କରିବା ସହିତ ଗ୍ରାମର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଏଠାରେ ନିଯୁକ୍ତି ପାଇ ଆତ୍ମନିର୍ଭରଶୀଳ ହେବେ। ଆଜି ପର୍ଯ୍ୟନ୍ତ ଏହି ପ୍ରକୃତି ନିବାସ ପରିଚାଳନା ଦାୟିତ୍ୱ ବନ୍ୟପ୍ରାଣୀ ବିଭାଗ ଦ୍ୱାରା ପରିଚାଳିତ ହୋଇଆସୁଛି, ଯାହାକି ଓଡ଼ିଶା ସରକାରଙ୍କ ଯୁଗ୍ମ ଜଙ୍ଗଲ ପରିଚାଳନା ନିୟମ 2011 ଅନୁଯାୟୀ ପ୍ରକୃତି ନିବାସ ପରିଚାଳନା ସ୍ଥାନୀୟ ଗ୍ରାମବାସୀ ଦ୍ୱାରା ପରିବେଶ ଉନ୍ନୟନ କମିଟି ବା ଇଡିସି ମାଧ୍ୟମରେ କରାଯିବା ପାଇଁ ସ୍ପଷ୍ଟ ନିୟମ ଥିଲେ ମଧ୍ୟ ଦୀର୍ଘ 5 ବର୍ଷ ଧରି ବିଭିନ୍ନ ଆଳ ଦେଖାଇ ବନ୍ୟପ୍ରାଣୀ ବିଭାଗ ତରଫରୁ ଗ୍ରାମବାସୀଙ୍କୁ ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ମଙ୍ଗଳାଯୋଡ଼ି ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରି ପ୍ରକୃତି ନିବାସ ମୁଖ୍ୟ ଫାଟକରେ ତାଲା ପକାଇ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମ୍ୟ ଜଙ୍ଗଲ କମିଟି, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ସ୍ଥାନୀୟ ଗ୍ରାମର ଶତାଧିକ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।